APN's World new vlog. ଏଇଟା ହଉଛି ଲାଷ୍ଟ ପାଲି ଗୁରୁବାରର, ହେଥିର୍ ଲାଗି ଏତ୍କି ସାରା ମୁଇଁ ଝୁଣ୍ଟି କାଟିଛେଁ। କେନ୍ତା ଦିଶୁଛେ ଟିକେ କମେଣ୍ଟରେ କହବେ, ହେଲା। ଆଉ ମୁଇଁ କାଣା କାଣା କରମି ବାକିଟା ଦେଖାମି। ଆଉ କିଛି ନାଇଁ, ଗାଧି ଗୁଧା ସାରିଲା ପରେ ଦେଖାମି ପୂଜା କରବାଟା କେନ୍ତା କେନ୍ତା କରମୁ, କାଣା କାଣା ଯେ, ଆଉ କାଣା କାଣା ପିଠା ମଡ଼ାରେ ବନା ହେବା ଯେ ସେଟା ବି ଦେଖାମି।
ସକାଲ ସକାଲ ଗାଧିକିନା ମୁଇଁ ହେଇଯାଇଥିଲି ନ ପୁରା ରେଡ଼ି ଆଉ ବାହାରକେ ପଲେଇ ଆଇଥିଲି ନ ଏଇଟା ଟିକେ ପୂଜା କରବାର୍ ଲାଗି। ଘରେ ପୂଜା କରବାର ଆଗରୁ ବାହାରେ ପୂଜା କଲେ ବହୁତ ଭଲ୍। ହେଥିର୍ ଲାଗି ସବେ ଫାଷ୍ଟ ବାହାରେ ପୂଜା କରସନ୍, ତାପରେ ଘରକେ କରି ଆସନ୍।
ଚલો, ମୁଇଁ ଗାଧିକିନା ପୁରା ରେଡ଼ି ଆଉ ବାହାରେ ପୂଜା କରି କରି ସାରିଲିନ, ଆଇଲିନ। ଏବେ ଚାଲ ଭିତରେ ପୂଜା କର୍ମା।
ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ପୂଜା। ଫାଷ୍ଟ ମୁଇଁ ରେଡ଼ି କରିଦେଲି ମା ଲକ୍ଷ୍ମୀଙ୍କର ଆସନ, ତାପରେ ଧୋଇଦେଲି ସବୁ ମହାପ୍ରଭୁମାନକେ। ଫାଷ୍ଟ ଧୋଇଦେଲି ହଳଦୀ ପାନି ଆଉ ପଞ୍ଚାମୃତରେ, ତାପରେ ଲଗେଇଦେଲି ସବୁ ମହାପ୍ରଭୁକେ ସିନ୍ଦୁର ଭଲସେ। ସିନ୍ଦୁର ଲଗେଇକିନା ସବୁ ମହାପ୍ରଭୁକେ ଦେଲି ଭଲସେ ତାଙ୍କର ଆସନରେ ବସେଇ। ଆଉ ଏବେ ମୁଇଁ ଲଗେଇ ଦଉଛେଁ ସିନ୍ଦୁର ମା ଲକ୍ଷ୍ମୀଙ୍କର ଆସନ। ପୂଜା କରବାର ଆଗରୁ କଲସ ବସାବାରଟା ନିହାତି ଦରକାର। ହେଥିର୍ଲାଗି ମୁଇଁ ବସେଇଦେଲି ଫାଷ୍ଟ କଲସକେ, ତାପରେ ସଜେଇଦେଲି ଆମର ମହାପ୍ରଭୁମାନକେ। ଫୁଲମାଲା ଦେଇକିନା ସଜେଇଦେଲି ମୁଇଁ ସବୁ ଭଗବାନକେ। ଆଉ କୁସେର ଆଉ ମୂଲାକେ କେନ୍ତାର ପାସରିମା, ହେଟା ବି ସଜେଇଦେଲି ତାଙ୍କର ଘର ଆଗାଡ଼େ। 10 ପ୍ରକାରର ଫୁଲ ଆଉ 10ଟା ଧୂପଲଟାରେ ପ୍ରସନ୍ନ ହେଇଥିସନ୍ ମା ଲକ୍ଷ୍ମୀ। ହେଥିର୍ଲାଗି ମୁଇଁ ଲଗେଇଦେଲି ତାଙ୍କର ଆଗାଡ଼େ 10ଟା ଧୂପଲଟାକେ। ଆଉ ଲାଷ୍ଟରେ ଚଢ଼େଇଦେଲି ଲକ୍ଷ୍ମୀ ମାଙ୍କର ଫେଭରେଟ୍ ପଦ୍ମ ଫୁଲକେ। ଆଜି ମୁଇଁ ଏକଲା ପୂଜା କରୁଛେଁ, ତ ହେଥିର୍ଲାଗି ମତେ ସବୁ କରବାର୍ ପଡୁଛେ। ଆଉ ହେଥିର୍ଲାଗି ମୁଇଁ ଇଟା କାଟି ଦଉଛେଁ ସବୁ ଫଲ୍ ମୂଲକେ ଆଉ ରଖି ଦଉଛେଁ ସବୁ ଥାଲିରେ ସଜେଇ ସଜେଇ କରି। ଭୋଗ ଛଡ଼େଇଦେଲି ମୁଇଁ ସବୁ ଭଗବାନକେ, ମୁଡ଼ିଆ ମାରିକିନା ପଲେଇ ଆଇଲି ସିଧା ତଲକେ। କେଁ କି କର୍ମା ଏବେ ତୁଳସୀ ମାକେ ପୂଜା। ତୁଳସୀ ମାର ପୂଜା ତ ସରିଗଲା, ଏବେ ଯିମା ଚଲୁନ୍ କାଣା ରନ୍ଧା ବଢ଼ା କର୍ମା। ରନ୍ଧା କ୍ୱାର୍ଟରକେ ପଲେଇ ଆଇଲି ଆଉ ଫାଷ୍ଟ ଲଗେଇଦେଲି ଅଲତା। ଅଲତା ବି ହେଉଛି ଗୋଟେ ପୂଜାର ପାର୍ଟ ଏ। ଭଲ୍ ଦିଶୁଛେ କେଁ ଟିକେ ଦେଖୁନ୍ ତ।
ଅଲତା ଲଗେଇ ସାରିଲି, ଭଲ୍ ଦିଶୁଛି।
ଚାଲୁନ୍ ଏବେ ରାନ୍ଧବାରଟା ଷ୍ଟାର୍ଟ କର୍ମା। ଆଜି ହେଉଛି ଲାଷ୍ଟ ପାଲି ଆମର ଗୁରୁବାରର। ତ ଫାଷ୍ଟ ମୁଇଁ ଇଟା ରାନ୍ଧି ଦଉଛେଁ କ୍ଷୀରି ଆଉ ପୁରୀ କର୍ମା ଆଜି। ତ ପୁରୀର ଲାଗି ଇଟା ମୁଇଁ ଦେଖୁନ୍ ବେଲୁଛେନ। କ୍ଷୀରି ପୁରୀ ଫାଷ୍ଟ କରିକିନା ଭୋଗ ଲଗେଇଦେମି, ତାପରେ ରନ୍ଧାବଢ଼ା କାଣା କାଣା କର୍ମା।
କାଣା ଚାଲିଛି ବୋ ଆଜି?
ପୁରୀ।
ସ୍ପେଶିଆଲ ଗୁରୁବାର ଲାଗି?
ହଁ। ସବୁ ସରିଲା, ପୁରୀଟା ଚାଲିଛି ଏବେ। ପୁରୀ ବାକି ଜଲ୍ଦି ହେଇଯାସି, ବେଶୀ ଟାଇମ୍ ହେଇଯାଏ।
ଦେଖୁନ୍, ମୁଇଁ ଇଟା ଖଟା କରି ସାରିଲିନ। ମୁଇଁ ଆଜି ଏକଲା କରୁଛେଁ ବେଲେ ଅଧା ଭିଡ଼ିଓ କରବାରଟା ବି ପାସରି ଯାଉଛେଁ ଆଉ ନି ବି ହୁଏ ଟିକେ ଭିଡ଼ିଓ କରି। ଆଉ ଇଟା ଦେଖୁନ୍, ତରକାରୀ କରିଦେଲିନ।
କାଣା କାଣା କରିଛ ବୋ?
ତରକାରୀ, ଡାଲ, ଖଟା, ଶାଗ। ଏବେ ଖଟା ହେଲାନ।
ମହାପ୍ରଭୁ ପୂଜା ସରିଗଲା, ଏବେ ଏମାନକେ ଟିକେ ପୂଜା କରିଦେମା। ତ ଷ୍ଟାର୍ଟ ହେଇଗଲା ଆମର ପୂଜାଟା। ଦେଖୁନ୍ ଟିକେ କେନ୍ତା ପୂଜା କରୁଛୁଁ ଯେ। ଫାଷ୍ଟ ତାଙ୍କେ ଆଳତି କରିଦେଲି, ତାପରେ ସିନ୍ଦୁର ଫୁଲ ଲଗେଇଦେଲି ଆଉ ତାପରେ ଧୋଇଦେଲି ତାଙ୍କର ଗୋଡ଼କେ ଆଉ ଖୁଏଇଦେଲି ପ୍ରସାଦ ଟିକେ। ଆଉ ଲାଷ୍ଟରେ ମୁଡ଼ିଆ ମାରିକିନା କରିଦେନି ମୋର୍ ପୂଜାକେ ଶେଷ। ଆଉ ଜିମା ଚାଲୁନ୍ ଏବେ ଖାଇବାର୍ ଲାଗି କିଛି ଫଲ୍ ମୂଲକେ। ଦେଖୁନ୍ ଦେଖୁନ୍ ଲାଷ୍ଟ ପାଲି ପଲେଇ ଆଇଲା ଗୁରୁବାର ପୂଜାର। ମତେ ତ ପୂଜା କରିକିନା ବହୁତ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗ୍ସି ଯେ କହବେ କମେଣ୍ଟରେ। ଫାଷ୍ଟ ଇମାନକେ ଦେଇଦେଲି ମୁଇଁ ଖାଇବାର୍କେ। ଦେଖୁନ୍, ପୁରୀ ତରକାରୀ ଖାଉଛନ୍ ଇଟା। ଆଉ ତାପରେ ମୁଇଁ ରେଡ଼ି କରୁଛେଁ ଇଟା ମୋର୍ ଖାଇବାର୍କେ। ଇଟା ଦୁଇପହର ହେଇଯାଇଥିଲା ନ, ଲଞ୍ଚ ଟାଇମ୍ ହେଇଯାଇଥିଲା ନ, ହେଥିର୍ଲାଗି ମୁଇଁ ଡାଇରେକ୍ଟ ଖାଇ ଦଉଛେଁ ଭାତକେ। ତ ସରିଗଲା ଆମର ଆଜିର ଭିଡ଼ିଓଟା। କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ କହବେ, ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସନ୍ଧ୍ୟା ହେଇଗଲା ବେଲେ ମୁଇଁ ଇଟା ସନ୍ଧ୍ୟା ଆଳତି ଟିକେ ଦେଇଦେଲି ଆଉ ଆମର ଭିଡ଼ିଓକେ ଶେଷ କଲି। Okay, thanks for watching.